ବଡ଼ ବିପଦରୁ ଭଗବାନ ଛୋଟ ବିପଦ ଦେଇଛନ୍ତି। ତେଣୁ ମୁଁ ଦୁଃଖିତ ବହୁତ, କିନ୍ତୁ ହେଲେ ବି ତୁ ଘରେ ଆସି ବସି ଖାଇପାରୁଛୁ, ମୁଁ ସେଇଟା ପାଇଁ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ତମମାନଙ୍କୁ ମୁଁ ଯୋଉ ଦେଖଉଥିଲି ଟୁପୁରୁ ଟୁପୁରୁ ସାଉଣ୍ଡ ହଉଛି, ଆକ୍ଚୁଆଲି କୁଆପଥର ମାଡ଼ ହଉଛି, ତମମାନେ ଦେଖିପାରୁଥିବ।
ମତେ ଦେଇଥିଲା ଭେଲୁ ଭାଇ ଗିଫ୍ଟେଡ୍।
ହଁ।
ସେଇ ଗ୍ଲୋଭ୍ସ, ସେଇ ଜ୍ୟାକେଟ, ଟୋଟାଲ ପ୍ରୋଟେକ୍ସନ ଗିୟର, କଣ କିଛି ନାହିଁ ଟୋଟାଲ। ସେ ସବୁ ମାଡ଼ ହଉଛି, ଯାଉଛି, ମୁଁ ଗୁରୁଣ୍ଡୁଛି, ଗାଡି ଗୁରୁଣ୍ଡୁଛି, କିଛି ଫରକ ପଡ଼ିଲାନି।
ହଁ। ଏଇ ଦେଖ ସବୁ ଆସ।
ଏରା କାମ ତୋର।
ହେଁ।
ରେଡି ଉଡୁଥିଲୁ ତୁ।
ଭାଇମାନେ ଦେଖ ମୋ ଗୋଡ଼ କେମିତି ଯାଉଛି ରୋଡ ଉପରେ। ଆଉ thank you two Alex, ସେ ପୁରା ଆସିକି ମୋ ସହିତ ରହିଲା। Hello friends, welcome to Odia Biker. This is your own Arpit Badajena. ଯୋଉ ଭାଇମାନେ ମୋର ଲାଷ୍ଟ ବ୍ଲଗ ଦେଖିଛନ୍ତି ଜାଣିଥିବେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଆକ୍ସିଡେଣ୍ଟ ଦିନର ସିନ୍ ଆପଣମାନେ ସବୁ ଦେଖିବାକୁ ପାଇଲେ। ବଟ୍ ତାପରେ ମାନେ ଆଜି ଯାଏଁ ଯୋଉ ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ ଦେଖୁଛନ୍ତି, କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ ସବୁ ଆପଣମାନେ ଏଇ ବ୍ଲଗରେ ଦେଖିବାକୁ ପାଇବେ। ତ ଏବେ ଆସନ୍ତୁ କଥା ହେବା ମୋର ଆକ୍ସିଡେଣ୍ଟ ହେଲା କେମିତି ଆଉ ସେଥିପାଇଁ ମୋର ଇଞ୍ଜୁରି କ'ଣ କ'ଣ ହେଲା। ଫାର୍ଷ୍ଟ ମୁଁ କହିଦେବାକୁ ଚାହୁଁଛି, ମୁଁ ଭୁଲ ଗୋଟେ କରିଥିଲି, ହେଲମେଟ୍ ପିନ୍ଧିନଥିଲି। ଆଉ ମୁଁ କାହିଁକି ହେଲମେଟ୍ ପିନ୍ଧିନଥିଲି? Because ଆମର ଏଇ ଟ୍ରାକ୍ ପାଖରେ ହିଁ ଗୋଟେ ପାଣି ଦୋକାନ ଅଛି, ସେ ପାଣି ଦୋକାନକୁ ଯାଇଥିଲି ମୁଁ ପାଣି ଆଣିବା ପାଇଁ। ପାଣି ଯେତେବେଳେ ଆଣିବା ପାଇଁ ଗଲି, ଏଇ ଜଷ୍ଟ 200 ମିଟର ଦୂର ଯେହେତୁ ଥିଲା, ମୁଁ ହେଲମେଟ୍ ଆଉ ପିନ୍ଧିକି ଯିବାଟା ଏତେ ଜରୁରୀ ଭାବିଲିନି, ଯୋଉଟାକି ମୋର ଫାର୍ଷ୍ଟ ଭୁଲ ଥିଲା। ସେକେଣ୍ଡ ଭୁଲ, ଯେତେବେଳେ ମୁଁ ପାଣି ଦୋକାନରୁ ଫେରୁଥିଲି, ସେଥିପାଇଁ ମୁଁ ମୋ ଲେଫ୍ଟ ହ୍ୟାଣ୍ଡରେ ବୋତଲଟା ଧରିଥିଲି ଆଉ ରାଇଟ୍ ହ୍ୟାଣ୍ଡରେ ଏକ୍ସିଲେଟର ଆଉ ବ୍ରେକ୍ ଧରିକି ଗାଡ଼ି ଚଲାଉଥିଲି। ତ ସେଇଟା ରହିଲା ମୋର ସେକେଣ୍ଡ ଭୁଲ। ଆଉ ଯୋଉମାନେ ଆମର ଟ୍ରାକ୍ ଯାଇଛନ୍ତି ସେମାନେ ଜାଣିଥିବେ ଆମ ଟ୍ରାକ୍କୁ ଯିବା ପାଇଁ ଗୋଟେ ମେନ୍ ରୋଡରୁ ତଳୁ ଗୋଟେ ସ୍ଲୋପ୍ ଭଳିଆ ଅଛି, ଯୋଉଥିରେ କି ତମକୁ ଗାଡ଼ି ଗଡ଼େଇକି ନେବାକୁ ପଡ଼ିବ ଆଉ ତମେ ବ୍ରେକ୍ ଉପରେ ପୁରା ଫୁଲ୍ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଯେତେବେଳେ ଇନକ୍ଲାଇନ୍ କଲି, ମୁଁ ରାଇଟ୍ ସାଇଡ୍ରେ ଆଗ ଡିସ୍କ ବ୍ରେକ୍ର କଣ୍ଟ୍ରୋଲ ରଖିଥିଲି ଆଉ ଲେଫ୍ଟ ସାଇଡ୍ରେ ବୋତଲଟା ସହିତ ହ୍ୟାଣ୍ଡେଲ ଉପରେ କଣ୍ଟ୍ରୋଲଟା ରଖିଥିଲି। ଯେତେବେଳେ ମୁଁ ଇନକ୍ଲାଇନ୍ ଫେସ୍ କଲି, ସେତେବେଳେ ମୁଁ ଭୁଲ ବଶତଃ ଆଗ ବ୍ରେକ୍ଟା ମାରିଲି, ଯୋଉଥିପାଇଁ କି ଏବିଏସ୍ଟା କାମ କରିବା ଇନ୍ କେସ୍ ସମ୍ ରିଜନ୍ ପାଇଁ ବନ୍ଦ କରିଦେଲା। ତ ଗାଡ଼ି ଚକା ସ୍ଲିପ୍ କଲା ଆଉ ମୁଁ ମୁହଁ ମାଡ଼ିକି ପୁରା ତଳେ ପଡ଼ିଲି। ଆଉ ସେଇ ଟାଇମ୍ରେ ମୋ ଗୋଡ଼ ଉପରେ ଆମ ଏକ୍ସପଲ୍ସଟା ପୁରା ପଡ଼ିଗଲା, କାରଣ ଏଇଟା ପୁରା ସ୍ଲୋ ସ୍ପିଡ୍ରେ ଥିଲା, ମାନେ କହିବାକୁ ଗଲେ ଜଷ୍ଟ 4-5 ସ୍ପିଡ୍ରେ ଥିଲା ଗାଡ଼ି, ମୁଁ ପଡ଼ିଲି। ଆଉ ମୋ ଭାଗ୍ୟ ଭଲ, ଯେତେବେଳେ ମୁହଁ ମୋର ମାଟିରେ ମାଡ଼ ହେଲା, ମାଟିରେ କିଛି ଗୋଡ଼ି ପଡ଼ୁନଥିଲା, ଯୋଉଥିପାଇଁ କି ମୋର ଆଖିର ଇଞ୍ଜୁରି ହେଇନି। ବାସ୍ ଖାଲି ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ସ୍କ୍ରାଚ୍ ହେଇଛି ଆଉ ଏଠି ଗୋଟେ ସ୍କ୍ରାଚ୍ ହେଇଛି। ତାପରେ ଦେଖିଦେଲେ ମୋର ଆଣ୍ଠୁରେ ଗୋଟେ ସ୍କ୍ରାଚ୍ ହେଇଥିଲା। ଆଉ ଭାଇମାନେ ଏବେ ତମମାନଙ୍କ ଆଗରେ କିଛିଟା ଚାବି ରିଙ୍ଗ ଅଛି, ଯୋଉଗୁଡ଼ା କି ମୋର ସବୁ ନିୟରର ଆଉ ଡିଅରର ମାନେ ମୋତେ ଗିଫ୍ଟ କରିଛନ୍ତି ଆଉ ସବୁ ଆମ ଭାଇମାନେ ସମସ୍ତେ ଦେଇଛନ୍ତି। ଏଇ ହିରୋ କି ଚେନ୍ଟା ଆମକୁ ରିସେଣ୍ଟଲି ଏବେ ଯେଉଁ ହିରୋ ଏକ୍ସପଲ୍ସ ଟି ଇଭେଣ୍ଟକୁ ଯାଇଥିଲି ସେଠି ମିଳିଥିଲା। ତାପରେ ଏଇଟା ମୋଟୋ ମନେଷ୍ଟ୍ରିରୁ ଦେଇଛନ୍ତି ଭାଇ। ତାପରେ ଏଟା ବି ଟାଇମ୍ ଟୁ ଗୋ ମୋଟୋ ମନେଷ୍ଟ୍ରିରୁ ଦେଇଛନ୍ତି। ତାପରେ ଏଟା ବି ସୁଜୁକିରୁ ଜଣେ ଭାଇ ଦେଇଛନ୍ତି, ସୁଜୁକି ରେସିଂ ଯେଉଁ ଲେଖା ହେଇଛି, ଏଇଟା ଜଣେ ଭାଇ ଗିଫ୍ଟ ଦେଇଛନ୍ତି। ତାପରେ XBHPର ଏଇଟା, ତାପରେ ଏଇଟା ବ୍ରହ୍ମପୁରର 2 ଜଣ ଭାଇ ମୋତେ ଦେଇଥିଲେ। ଆଉ ଗୋଟେ ଦେଇଥିଲେ ପଲସରର, ବ୍ରହ୍ମପୁରର 2 ଜଣ ଭାଇ ଦେଇଥିଲେ। ତାପରେ ଏଇଟା କଳିଙ୍ଗ କଷ୍ଟମ୍ସରୁ ଆମକୁ ମିଳିଛି। ତାପରେ ଦ ରାଇଡର ଆମର ଜାଣିଥିବ ଷ୍ଟୋର ଅଛି ନୟାପଲ୍ଲୀରେ, ଏଇଟା ସିଏ ଦେଇଛନ୍ତି। ତାପରେ ଆମର BBF event ହେଇଥିଲା, ଏଇଟା ତାଙ୍କ ତରଫରୁ ମିଳିଛି, ବିଚ୍ ବାଇକ୍ ଫେଷ୍ଟ। ତାପରେ ଏଟା ବି ଦ ରାଇଡରର ଯେଉଁ ଗିୟର ଷ୍ଟୋର ଅଛି। ତାପରେ ଆଉ ଗୋଟେ ଆମର ଅଛି ଏଇଟା ହାୟାବୁସା, ଯୋଉଟାକି ଆମ ଲାଟେଷ୍ଟ କଲେକ୍ସନରେ ଆଡ୍ ହେଇଛି, ଏଇଟା ଦେଇଥିଲା ଆମର ଶକ୍ତି ସୁରଜ ଭାଇ। ତାପରେ ଆମର ଇଭେଣ୍ଟରେ ଶକ୍ତି ଭାଇ ଯିଏ, ସେ ଏଇ ଭିସ୍ତାର ଚେନ୍ କ୍ଲିନ୍ ଆଉ ଚେନ୍ ଲ୍ୟୁବ୍ ଦୁଇଟାଯାକ ଦେଇଛନ୍ତି, ଆଉ ଏ କି ଚେନ୍ ବି ଦେଇଛନ୍ତି। ସୋ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ତାପରେ ଭାଇମାନେ ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମର XBHPର ମ୍ୟାଗାଜିନ୍ ରୋଡ୍ ଟ୍ରିପ୍ ୟୁନାଇଟେଡ୍ 2022ର। ଆଉ ୟା ଭିତରେ ତମ ଭାଇ କୋଉଠି ଅଛି ଟିକେ ଦେଖିକି କହିଲ। ଦେଖିଲେ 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 ଦେଖିଲେ, ମୁଁ ଏବେ ଦେଖେଇ ଦଉଛି ଫାଇନାଲି। ଏଇଟା ହେଉଛି ତମ ଭାଇ, ଦେଖୁଛ ତ? ତ ଏଠି ମ୍ୟାଗାଜିନ୍ରେ ବି ତମ ଭାଇର ଏବେ ଫଟୋ ଅଛି। ମୁଁ ଏଇ ଗାଡ଼ି ସବୁ ଚଲେଇଥିଲି, ତମମାନେ ଦେଖିପାରୁଥିବ। ଏଇଟା ପଲସର 250, ତାପରେ ଟ୍ରାୟମ୍ଫ ସ୍ପିଡ୍ ଟ୍ରିପୁଲ 1200, ଟାଇଗର 1200, ଏଣ୍ଟର୍କ, ଆପାଚେ 310, ସୁଜୁକି ହାୟାବୁସା, ଥାର୍। ଆରେ ତୁ ମୋ ଖଣ୍ଡିଆ କାହିଁ ଛଡ଼ଉଛୁ? ଏ ପିଲାଟି ମୋ ଖଣ୍ଡିଆ ଛଡ଼ଉ ସେତେବେଳେ। ଓ ଭାଇ ଦେଖିଲ, ଠିକ ଅଛି। ଆଗକୁ ଦେଖିବାକୁ ଗଲେ ଆଗକୁ ବି 4-5ଟା ପେଜରେ ମୋର ଫଟୋ ଅଛି। ହଉ ଠିକ୍ ଅଛି। ତାପରେ ଏଇଠି ମୋ ଫଟୋ ଆଉ ଗୋଟେ ଅଛି, ଦେଖିପାରୁଥିବେ, ବଜାଜ ପଲସର 250 ସହିତ। ଦେଖୁଛ ତ, ଏଇଟା ରହିଲା ତମ ଭାଇ ହେଲମେଟ୍ ପିନ୍ଧିକି। ତାପରେ ଏଇ କଣରେ ଦେଖିପାରୁଥିବ ମୁଁ ଛିଡ଼ା ହେଇଛି ଆମ ପ୍ରତୀକ, ଆମର ଗୋଟେ ସାଙ୍ଗ ସହିତ। ଏଠି ଆମ ଗ୍ରୁପର ଫଟୋଟା ଅଛି, ଯେଉଁ ଗ୍ରୁପରେ ଆମେ ସମସ୍ତେ ମିଶିକି ପୁରା ଧୂଆଁ କରୁଥିଲୁ। ତାପରେ ଏଇଠି ମୋର ଆଉ ଗୋଟେ ଫଟୋ ଅଛି, ଦେଖିପାରୁଥିବେ। ତାପରେ ଏଠି ବି ଗୋଟେ ଫଟୋ ଅଛି, ଦେଖିପାରୁଥିବେ। ଏଇଠି ରହିଲା ତମ ଭାଇ। ତାପରେ ଏମିତି ବହୁତ ସାରା ଛୋଟ ମୋଟ ଟୁକୁରା ଟୁକୁରା ଜାଗାରେ ତମ ଭାଇର ଫଟୋ ଅଛି ଏ ମ୍ୟାଗାଜିନରେ। 2 ଦିନ ମୁଁ ଏମିତି ଗାଲେଇକି ଘରେ ରହିଗଲି, ଚଲାବୁଲା ଟିକେ ଘର ଭିତରେ କଲି, ଆଉ କୁଆଡ଼େ ଘରୁ ବାହାରିଲିନି। ଆଉ ଆଇସ୍ କ୍ୟୁବ୍ ସହିତ ମୁଁ ମୋର ନିଜର ଟ୍ରିଟମେଣ୍ଟ କରିବାରେ ଲାଗି ଯାଇଥିଲି ସେ 2 ଦିନ। ଦେଖିଲି ଯେତେବେଳେ 2 ଦିନ ପର୍ଯ୍ୟନ୍ତ ମୋର ପେନ୍ କମୁନି, ବଟ୍ ସ୍ୱେଲିଂଟା କମି ଯାଇଛି। ଶନିବାର ଦିନ ରାତିରେ ଭାବିଲି କି ଆଜି ଏବେ ଡକ୍ଟରଙ୍କ ପାଖକୁ ଯିବାଟା ନିହାତି ଜରୁରୀ, କାରଣ ସ୍ୱେଲିଂ କମିଗଲାଣି କିନ୍ତୁ ପେନ୍ଟା କମୁନି। ତ ଯେତେବେଳେ ମୁଁ ହସ୍ପିଟାଲ ଗଲି, ଦେଖିଦିଅନ୍ତୁ ତା ପର ସିନ୍ ସବୁ କ'ଣ ହେଲା। ଭାଇ ହସ୍ପିଟାଲରେ ଆସି ଗୋଡ଼ ଧରିକି ବସିଛି, ରିସର୍ଚ୍ଚ ଚାଲିଛି ମୋର ଏକ୍ସରେ ଉପରେ। ସେପଟେ ଦେଖନ୍ତୁ, ଗୋଟେ ଜାଗାରେ ଫ୍ରାକ୍ଚର ହେଇଯାଇଛି। ଏଇ ଦେଖନ୍ତୁ, ଡକ୍ଟର ମାନେ ଏବେ ଗୋଡ଼ ଉପରେ ମୋର ରିସର୍ଚ୍ଚ କରୁଛନ୍ତି। ଭାଇ ଟାଇମ୍ ଦେଖ, 11:47। ଆଉ ଡକ୍ଟର କହିଲେ କି ତମ ଗୋଡ଼ଟି ଭାଙ୍ଗି ଯାଇଛି, ଏବେ ଗୋଡ଼ଟା ମୋର ପ୍ଲାଷ୍ଟର ହବ। ଗୋଡ଼ କଣ୍ଡିସନ ଏମିତି କିଛି, ପ୍ଲାଷ୍ଟର ସରିଲା। ଆମର ଗୋଇଠି ପାଖରେ ଗୋଟେ ହାଡ଼ଟା ପୁରା ବାହାରି ଯାଇଛି, ଆଉ ଆଣ୍ଠୁ ବି ଟିକେ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ମାନେ ପ୍ରୋବ୍ଲେମ୍ ହେଇଯାଇଛି, ବାହାରିଛି। ତ ଆଉ କ'ଣ କହିବି, ଯାହା ତମେ ଭିଡ଼ିଓରେ ଦେଖିଲ ଜାଣିପାରିଥିବ ରିସ୍କର ଜିନିଷ। ଆରାମସେ ଫୁଲ୍ ଆଙ୍କେଲ୍ ରାଇଡ଼ିଂ ସୁଜ୍ ପିନ୍ଧିକି ଯାହା କରିବ ଭାଇ, ମନେ କରିକି ଫୁଲ୍ ଆଙ୍କେଲ୍ ରାଇଡ଼ିଂ ସୁଜ୍ ଆଉ ହେଲମେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାଇ ଦେଖ, ଟାଇମ୍ ହେଇଗଲାଣି 12:50। ଆଉ ଏଇଠି ରହିଲା ତମ ଭାଇର ଗୋଡ଼ କଣ୍ଡିସନ ଦେଖ। ଏବେ ମୁଁ ସ୍କୁଟିରେ ଯାଉଛି। ଆଉ thank you two Alex, ସେ ପୁରା ଆସିକି ରହିଲା ମୋ ସହିତ, ରାତି 10ଟା ବେଳୁ ଆସିଛି।
The next day.
ଆଉ ଭାଇ ଓ ଭଉଣୀ ମାନେ, ତାପରେ ମୋ ଅବସ୍ଥା କିଛି ହଉଛି ଏମିତି, ଯାହା ତମମାନେ ଦେଖିପାରୁଛ, ପୁରା ଫୁଲ ଲେଗ୍ ମୋର ପୁରାପୁରି ଏବେ ପ୍ଲାଷ୍ଟର ହେଇଛି, ମାନେ ଲୋୟର ଆଙ୍କେଲ ପୁରାପୁରି ପ୍ଲାଷ୍ଟର ହେଇଛି, ଆଉ ଉପରକୁ ଆମର ନି ବ୍ରେସ୍ ଲାଗିଛି। ଆଉ ଏ ନି ବ୍ରେସ୍ ର ରିଜନ ମୁଁ ଆପଣମାନଙ୍କୁ କହିଦଉଛି, ଆଉ କଣ କଣ ହେଇଛି ମୋ ଗୋଡରେ ଆପଣମାନଙ୍କୁ ଏବେ କହିଦଉଛି ପୁରା ବ୍ରିଫଲି। ଫାଷ୍ଟ ଆସିବା ଉପର ତରଫରୁ, ଆଣ୍ଠୁର ଗୋଟେ ଲିଗାମେଣ୍ଟରେ ମେଜର ଇଞ୍ଜୁରି ହେଇଛି, ଯୋଉଟା କି ଏଇ ସାଇଡରେ ଗୋଟେ ଲିଗାମେଣ୍ଟ ଅଛି, ୟାର ମେଜର ଇଞ୍ଜୁରି ହେଇଛି। ତାପରେ ତଳେ ମାନେ ଏଇ ଜାଗାରେ, ମାନେ ଗୋଇଠିର ତଳକୁ ଗୋଟେ ଭାଙ୍ଗିଛି, ଆଉ ଏଇ ଜାଗାରେ ମାନେ ଗୋଇଠିର ଜଷ୍ଟ ଟିକେ ଉପରକୁ ଆଉ ଗୋଟେ ଦିଟା ହେୟାର ଲାଇନ୍ ଫ୍ରାକ୍ଚର ହେଇଛି। ତାପରେ ଏଇ ଜାଗାରେ ବି ଆମର ଗୋଟେ ଦିଟା ଫ୍ରାକ୍ଚର ହେଇଛି। ଟୋଟାଲ ମୁଁ ଆପଣମାନଙ୍କୁ ଏବେ ଏକ୍ସରେ ରିପୋର୍ଟଟା ଦେଖେଇ ଦଉଛି। ଏକ୍ସରେ ରିପୋର୍ଟରେ ଯୋଉଟା ଆପଣମାନେ ଏବେ ଦେଖୁଛନ୍ତି, ଏଇଟା ହିଁ ହଉଛି ମୋର ଆକ୍ସିଡେଣ୍ଟରେ ହେଇଥିବା ସବୁ ମେଜର ଡ୍ୟାମେଜେସ୍। ଆଉ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ମୁଁ ଗୋଟେ ହିଁ ମେସେଜ ଦେବା ପାଇଁ ଚାହୁଁଛି, ଭାଇ ଗାଡି ସ୍ପିଡ ଚଲାଅ, ସ୍ଲୋ ଚଲାଅ, କିନ୍ତୁ ଆଟେଣ୍ଟିଭ ରୁହ ଆଉ ୱିଥ୍ ସେଫ୍ଟି ପ୍ରିକସନ ସବୁ କର। ୟା ପୂର୍ବରୁ ମାନେ ଆଜି ଯୋଉ ଆକ୍ସିଡେଣ୍ଟ ଦେଖୁଛନ୍ତି, ୟା ପୂର୍ବରୁ ମୋର ବହୁତ ସାରା ଏମିତି ଆକ୍ସିଡେଣ୍ଟ ହେଇସାରିଛି, ଯୋଉ ଆକ୍ସିଡେଣ୍ଟରେ ମୋର ମାଇନର ସ୍କ୍ରାଚେସ୍ ହେଇଛି ଆଉ ନର୍ମାଲ ହେୟାର ଲାଇନ୍ ଫ୍ରାକ୍ଚର ହେଇଛି, ବଟ୍ ସେଇଟା ମୋ ଲାଇଫରେ ଏତେ ଟାଇମ ୱେଷ୍ଟ କରେନି। ବଟ୍ ଏଇ ଆକ୍ସିଡେଣ୍ଟ ଆଜିକୁ 4 ଦିନ ହେଲାଣି ହେଇଛି, ଆଉ ଏ 4 ଦିନଟା ପୁରାପୁରି ମୁଁ ଭାଇ ଖଟ ଉପରେ ପଡ଼ିଛି। ଯାହା ଭିଡିଓ ଆରମ୍ଭରୁ ଜାଣିବାକୁ ପାଇଲେ, ମୁଁ 2 ଦିନ ଗାଲେଇକି ରହିଯାଇଥିଲି। ତାପରେ ଯେତେବେଳେ ପେନ୍ ନ କମିଲା ମୁଁ ହସ୍ପିଟାଲରେ ଦେଖେଇଲି, ତାପରେ ମୋ ଅବସ୍ଥା ହଉଛି ଏମିତି। ଆକ୍ଚୁଆଲି ଡକ୍ଟର ମତେ ସଜେଷ୍ଟ କଲେ ସେଇଠି, ତମେ ଯଦି ଆଜି ପ୍ଲାଷ୍ଟର ନ କରୁଛ ନା, ଜୀବନ ସାରା ପାଇଁ ତମେ ଏଇ ଜିନିଷଟାକୁ ପେନ୍ଟାକୁ ଭୋଗିବ। ତ ମୁଁ ଡରିକି ସେଇଠି ଇନଷ୍ଟାଣ୍ଟଲି ପ୍ଲାଷ୍ଟର କରିଦେଲି। ୟା ପୂର୍ବରୁ ବି 2-4ଟା ହାଡ଼ ଭାଙ୍ଗିଛି, ଏଠି ଗୋଟେ ହାଡ଼ ଭାଙ୍ଗିଛି, ଏଠି ଗୋଟେ ହାଡ଼ ଭାଙ୍ଗିଛି। ଏଗୁଡ଼ା ସବୁ ମୁଁ କେବେ ପ୍ଲାଷ୍ଟର କରିନଥିଲି, ଟାଇମ୍ ମିଳିବନି ବୋଲି ମୁଁ ସେଥିପାଇଁ କରିନଥିଲି, କାରଣ ସବୁବେଳେ ମୁଁ କିଛି ନା କିଛି ଗୋଟେ ଜିନିଷରେ ଏନଗେଜ ଥାଏ। ଯଦି ମୁଁ ପ୍ଲାଷ୍ଟର କରୁଛି, ତାହେଲେ ମୁଁ ସେ ପ୍ଲାଷ୍ଟର ଖୋଲିବା ପର୍ଯ୍ୟନ୍ତ ଯେତିକି ଟାଇମ୍ ସେତିକି ଟାଇମ୍ ମୁଁ ପୁରାପୁରି ବେଡ୍ ରେଷ୍ଟ ନେବାକୁ ପଡ଼ିବ। ତ ସେଥିପାଇଁ ଆଗରୁ କରିନଥିଲି। ବଟ୍ ଆଜି ଯୋଉ କଣ୍ଡିସନରେ ଅଛି, ଡକ୍ଟର ମତେ ନିଜ ଆଡୁ ସଜେଷ୍ଟ କଲେ, ଭାଇ ଏଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ, ଏଇଟା ତମକୁ ଯାହା ହେଲେ ପ୍ଲାଷ୍ଟର କରିବାକୁ ପଡିବ। ସୋ ପ୍ଲାଷ୍ଟର କଲି, ଆଉ ଏବେ ତମମାନଙ୍କ ଆଗରେ ଦେଖୁଛ ମୁଁ ବେଡରେ ପଡିଛି।
ଆଉ ଆକ୍ଚୁଆଲି ତ ଗୋଡ଼ ପୁରା ଷ୍ଟ୍ରେଟ୍ ରଖା ହେଇଛି, ସୋ that ଏଇ ଯୋଉ ଲିଗାମେଣ୍ଟ ଇଞ୍ଜୁରି ହେଇଛି ଏଇଟା ଟିକେ ରିକଭର ହବ। ଯେହେତୁ ପୁରା ସ୍ୱେଲିଂ ହେଇକି ଥିଲା ତ MRI କରିହେଲାନି। ଗୋଟିଏ ଛୋଟିଆ ଭୁଲ ଯୋଗୁ ଆଜି ମୁଁ ଏତେ ବଡ ପ୍ରାଇସ୍ ପେ କରୁଛି। ୟା ପୂର୍ବରୁ ଯେତେ ସାରା ଆକ୍ସିଡେଣ୍ଟ ହଉ, ଭଗବାନଙ୍କ ଦୟାରୁ ସବୁ ଆକ୍ସିଡେଣ୍ଟରେ ମୁଁ ଭଲରେ ବର୍ତ୍ତି ଯାଇଛି। ବଟ୍ ଏଇ ଛୋଟିଆ ଆକ୍ସିଡେଣ୍ଟଟା, ମାନେ ଗାଡି 4-5 ସ୍ପିଡରେ ଥିଲା କି ମ୍ୟାକ୍ସ ଟୁ ମ୍ୟାକ୍ସ 10 ଭିତରେ ଥିବ, ପଡିଲା ଯୋଉ ମୋ ଗୋଡ ଉପରେ, ଏତେ ଡ୍ୟାମେଜ କରୁଛି ଭାଇ, ମୋ ନିଜକୁ ହିଁ ଖରାପ ଲାଗୁଛି। ଆଉ ଏବେ ଏଇ ଡ୍ୟାମେଜ ଯୋଗୁ ମୁଁ ଆପଣମାନଙ୍କ ପାଇଁ ରାଇଡ୍ ବ୍ଲଗ୍ସ ମିନିମମ୍ ତ 30 ଦିନ ଯାଏଁ କିଛି ଆଣିପାରିବିନି। ଆଉ 30 ଦିନ ପରେ ବି ଡକ୍ଟର ମନା କରିଛନ୍ତି 2 ମାସ ପର୍ଯ୍ୟନ୍ତ ଗାଡି ଚଲେଇବନି, because ଗାଡି ଚଲେଇଲେ ତମର ପାଦଟା ମୁଭମେଣ୍ଟ ହବ, ଆଉ ପାଦ ମୁଭମେଣ୍ଟ ହେଲେ ତମର ଗୋଇଠିରେ ଯୋଉ ଇଞ୍ଜୁରିଟା ହେଇଥିବ ସେଇଟା ରିକଭର ହବନି। ସୋ ଡକ୍ଟର ସଜେଷ୍ଟ କରିଛନ୍ତି ଯେହେତୁ ଗାଡି, କାର କି ବାଇକ୍ କିଛି ନ ଚଲେଇବା ପାଇଁ, because car ଚଲେଇଲେ ବି ତମକୁ ପେଡାଲ ମାରିକି ଏକ୍ସଲେଟର ଆଉ ବ୍ରେକ୍ କଣ୍ଟ୍ରୋଲ କରିବାକୁ ପଡିବ। ସୋ ଏ ପୁରା ମୁଁ ଘରେ ବସିବି ଆଉ ତମମାନଙ୍କ ପାଇଁ ଘରୁ ହିଁ ବଢିଆ ବଢିଆ ବ୍ଲଗ ଆଣିବା ପାଇଁ ଚେଷ୍ଟା କରିବି।
A few minutes later.
ଏଇ ଦେଖ ସବୁ ଆସ।
ଏ କାମ ତୋର।
ହେଁ,
ଗୋଟେ ରେଡି ଉଡୁଥିଲୁ ତୁ ଗୋଟେ, ବର୍ତ୍ତମାନ କଣ ହେଲା କହିଲୁ?
ଦିଲୁ ଆସିଛି ଆମର, ବଣ୍ଟି ଏବେ ହେଇଗଲା।
ଆଣ୍ଠୁ କିଛି ହେଇନି ତ?
ଆଁ, ଆଣ୍ଠୁ ଲିଗାମେଣ୍ଟଟା ଯାଇଛି, MRI କରାହବ।
ଆଣ୍ଠୁ MRI ହେଇନି, ତୁ କେମିତି ଜାଣିଦେଲୁ ଲିଗାମେଣ୍ଟ ଯାଇଛି?
ଡକ୍ଟର କହିଲା ସିମ୍ପଟମ୍ସ ହେଉଛି ଲିଗାମେଣ୍ଟ ଟିୟରର, ଯେହେତୁ ସ୍ୱେଲିଂ ହେଇଥିଲା MRI ହେଇପାରିଲାନି, ଆଉ ଥରେ ଗଲେ MRI କରାହବ। ଏଇ ଦେଖ, ମୋ ପୁତୁରା ଆସିଯାଇଛି ମୋତେ ଦେଖିବା ପାଇଁ। ଦାଦାର ଗୋଡ଼ ଦେଖିକି, ମୁହଁ ଦେଖିକି ସିଏ ରେଡି ହେଇଯାଇଛି ହେଲମେଟ ପିନ୍ଧିକି। ଅନେଇଲୁ ଅନା, ହାଇ ଗାଇ, ବାଇକ୍ ଚଲେଇବୁ ହେଲମେଟ ପିନ୍ଧିକି?
ଏ ଧନ ଦେଖ, ହାଇ ଗାଇସ୍ କରିଦିଅ, ହାଇ ଗାଇସ୍ କରିଦିଅ। ହଁ।
ବାସ୍ ବାସ୍।
ହୁଁ, ଓ ଗେଟ୍ ୱେଲ୍ ସୁନ୍।
ଚପଲ ଚକୋଲେଟ ରଖିନୁ
ଏଇ ଦେଖ,
ଓ ଦାଦୁ, ଗେଟ୍ ୱେଲ୍ ସୁନ୍ କହିଦିଅ, କହିଦିଅ
ଚପଲ।
ଆମ ପୁଅ ମୋ ଗୋଡ଼କୁ ଫୁଙ୍କୁଥିଲା।
ଦାଦୁ, ଗେଟ୍ ୱେଲ୍ ସୁନ୍।
ଭଗବାନଙ୍କ ପାଖରେ ହେଇଗଲା ବହୁତ ବିପଦଟା, ମୋ ଛୁଆ ଘରକୁ ଆସିଲା, ସେଇଟା ବଡ଼ କଥା। ଛୁଆ କେତେ କଷ୍ଟ ପାଉଛି ମତେ ମାଲୁମ। ତୋତେ ବଡ଼ ବିପଦରୁ ଭଗବାନ ଛୋଟ ବିପଦ ଦେଇଛନ୍ତି, ତେଣୁ ମୁଁ ଦୁଃଖିତ ବହୁତ। କିନ୍ତୁ ହେଲେ ବି ତୁ ଘରେ ଆସି ବସି ଖାଇପାରୁଛୁ, ସେଇଟା ପାଇଁ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତୁ ତୋର ଧୀରେ ସୁସ୍ଥେ ରହିକି 8-10 ଦିନ 15 ଦିନ ଟିକେ କଥା ମାନେ, ଘରେ ରହ, ଆଉ ଗୋଡ଼ଟା ଭଲ ହେଇଯିବ। ତାପରେ ତୁ ତୋର ପୁଣି ଦାଣ୍ଡିଆ ଦଉଥା, କିଏ ନାହିଁ ମନା କରୁଛି। ତୁ ଅନକନସିୟସ୍ ହେଇକି ଆଉ ଇଏ କରିବୁନି, ଗଡ଼ାଣିଆ ଫଡ଼ାଣିଆ ଦେଖିକି ଚଲିବୁ ନା। ମୁଁ ତତେ କୋଉଠି ଜଗିକି ବସିଛି ଯେ ଏଇ ବାଟେ ଚାଲ ସେ ବାଟେ ଚାଲ, ତୁ ତତେ କହିବି ପୁଣି ଠିଆ ହେଇଛୁ। ଏତେ ବଡ଼ କାଣ୍ଡ ହେଲା, ସେଥିରେ କ'ଣ କାହାର କିଛି କ୍ଷତି ହେଇଛି? ହେଇନି। ସାଧାରଣ ଭାବରେ ଯାଉଛୁ, ପଡ଼ିଯିବୁ, ମୁଁ ଆଉ କ'ଣ କରିବି? ଏତେ ଚଲଉଛୁ, ତତେ କ'ଣ କୁହାଯାଏ ହୁସିଆରିକି ଚଲା ବୋଲି? ତୁ ତ ଜାଣିଛୁ ସାବଧାନ କୋଉଠି ଅବଲମ୍ବନ କରାଯାଏ। ଏମିତି ଥାଏ, ବିପଦ ଆସେ। ହଁ, ହଠାତ୍ କିନା ଏମିତି ଆସେ, କିଏ କ'ଣ କରିବ? ହେଇଯାଇଛି ହେଇଯାଇଛି, ଆଉ କ'ଣ ହେଲା? ସେମିତି ହବ, ଦେହ ଥିଲେ ସେମିତି ହବ। ତୁ ଡର ନା, ଭଲ ହେଇଯିବୁ।
ଆଉ ଭାଇ, ମୁଁ ଗୋଟେ ଏମିତିଆ ପିଲା, କନଷ୍ଟାଣ୍ଟଲି ଗୋଟେ ଜାଗାରେ କେବେ କୋଉଠି ବସିପାରେନି। ବଟ୍ ଏବେ 4 ଦିନ ହେଲାଣି ମୁଁ ଘରେ ବସିଛି କେବଳ ଏଇ ଗୋଟିଏ ଜିନିଷ ପାଇଁ। ଯୋଉ କଷ୍ଟଟା ହଉଥିବ ମତେ ତମମାନେ ଜାଣିପାରୁଥିବ, because ଯୋଉ ପିଲାଟି ଘରେ କନଷ୍ଟାଣ୍ଟଲି ବସିପାରେନି ତାକୁ ଏବେ ଭାଇ ମାସ ମାସ ଧରି ଘରେ ବସିବାର ଅଛି। ମୁଁ ସେଇଟା ଭାବିକି ହିଁ ଡରି ଯାଉଛି। ବଟ୍ ତମମାନଙ୍କର ସପୋର୍ଟ ଯଦି ଲାଗି ରହିଲା ମୋ ସହିତ ସବୁବେଳେ, ଡର ଲାଗିବନି କି ବୋର୍ ବି ଲାଗିବନି। ତମମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।
The next day.
ଆଉ ଆଜି ହେଉଛି 20 ତାରିଖ, ଆଉ ମୋର ଗୋଡ଼ ପ୍ଲାଷ୍ଟର କରିବାକୁ ହେଇଗଲା ଟୋଟାଲ 3 ଦିନ। ଆଉ ଏ 3 ଦିନ ଭିତରେ ମୁଁ ପୁରା ଖଟରେ ରେଷ୍ଟ ନେଇଥିଲି, ଯାହା କାଲି ବି ଆପଣମାନେ ଦେଖିଥିଲେ ମୁଁ ଖଟରେ ରେଷ୍ଟ ନେଉଥିଲି। ଆଜି ମୁଁ ଆସିଛି ଟିକେ ଘର ଦାଣ୍ଡକୁ। ଆଉ ଲାଷ୍ଟ କିଛି ଦିନ ପୂର୍ବରୁ ଗୋଟେ ବ୍ଲଗ୍ ଛାଡ଼ିଥିଲି, ଆପଣମାନେ ଦେଖିଥିଲେ ଆମର 2023ର ପ୍ରଥମ ବର୍ଷାକୁ ଆମେ କେମିତି ଏନ୍ଜୟ କରିଥିଲୁ ଟ୍ରାକ୍ରେ ରହିକି। ତାପରେ ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି ଖରା କେତେ ଜୋରରେ ବଢ଼ିଗଲାଣି ଏଇ ବର୍ଷ। କିନ୍ତୁ ଏବେ ଯେଉଁ ମୁଁ ଅଛି ଆମ ଘର ଦୁଆର ମୁହଁରେ, ଏଇଠି ଆପଣମାନେ ଦେଖନ୍ତୁ ଭାଇ, ବର୍ଷା ହଉଛି, ଦେଖୁଛ ତ? ମୁଁ ସେଇଥିପାଇଁ ଆସିକି ଦାଣ୍ଡରେ ଛିଡ଼ା ହେଇଛି ଏ ବର୍ଷାଟାକୁ ଦେଖିବା ପାଇଁ। ବର୍ଷାଟା ମଜା ଲାଗେ, ବଢ଼ିଆ ଲାଗେ ବର୍ଷାଟାକୁ ଦେଖିବା ପାଇଁ ମୋତେ। ଆମ ହିରୋ ଆଉ ମିଠୁ ବର୍ଷାକୁ ପୁରା ଏନ୍ଜୟ କରୁଛନ୍ତି। ଦେଖିଲୁ ବାପା ଗୋଡ଼ କ'ଣ ହେଇଛି? ଓହୋ, ସଲସଲ ଲାଗିଲା। ଆଉ ତମମାନଙ୍କୁ ମୁଁ ଯୋଉ ଦେଖଉଥିଲି ଟୁପୁରୁ ଟୁପୁରୁ ସାଉଣ୍ଡ ହଉଛି, ଆକ୍ଚୁଆଲି କୁଆପଥର ମାଡ଼ ହଉଛି, ତମମାନେ ଦେଖିପାରୁଥିବ। ଏଇଠି ଦେଖୁଥାଅ, ଏଇ ଦେଖୁଛ ତ କୁଆପଥର ପଡୁଛି। ୱାଓ, ବହୁତ ଦିନ ପରେ କୁଆପଥର ମାଡ଼ ବର୍ଷା ହେଲା। ଏ ବୋଉ, ମିଟୁକୁ ନେଇ ଆ, କୁଆପଥର ମାଡ଼ ହେଲା, ମରିଯିବ। ସୁନିତା ଭାଇ ଆସିଛନ୍ତି ମତେ ଦେଖା କରିବାକୁ।
ଆଉ ସେ ତାଙ୍କର ଆକ୍ସିଡେଣ୍ଟଟା ବଖାଣିବେ ଏବେ।
ଟୋଟାଲ ମାନେ ମୁଁ ସେଇ ଉଇ ହୁଙ୍କା ହାଲି ଲେଗାରଟା ମୋର ଟୋଟାଲ ଫିଲ୍ ହଉଛି। ହାଲି ଲେଗାରଟା ମାଡ଼ ହେଲା ଗୋଟେ ଉଇ ହୁଙ୍କାରେ, ସେ ପୁରା ମାଟିରେ ମିଶିଗଲା।
ଉଇ ହୁଙ୍କାଟା ମାଟିରେ ମିଶିଗଲା।
ମାଙ୍କଡ଼ା ପଥର ସେ ଲେଗାରରେ ମାଡ଼ ହେଲା, ମାଙ୍କଡ଼ା ପଥର ଦିଖଣ୍ଡ ହେଇଗଲା। ସେ ଟୋଟାଲ ପଶି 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 ଗଲା ଭିତରକୁ, ମୁଁ ସାଇଡ୍ କରି କରି ଯାଉଛି ଭିତରକୁ।
ହଁ, ଜ୍ୟାକେଟ ପିନ୍ଧିଥିଲ ବୁଦା ଭିତରେ?
ହଁ, କିଛି ନାହିଁ ଟୋଟାଲ। ସେ କଣ୍ଟା ଫଣ୍ଟା କାଠି ଫାଠି ସବୁ ବାଜୁଥାଏ। ସେଇ ଆମର ଯୋଉ ବଡ ଗ୍ଲୋଭ୍ସଟା ଲାଗିଥିଲା, ମତେ ଦେଇଥିଲା ଭେଲୁ ଭାଇ ଗିଫ୍ଟେଡ। ସେଇ ଗ୍ଲୋଭ୍ସ, ସେଇ ଜ୍ୟାକେଟ, ଟୋଟାଲ ପ୍ରୋଟେକ୍ସନ ଗିୟର, କଣ କିଛି ନାହିଁ ଟୋଟାଲ। ସେ ସବୁ ମାଡ଼ ହଉଛି, ଯାଉଛି, ମୁଁ ଗୁରୁଣ୍ଡୁଛି, ଗାଡି ଗୁରୁଣ୍ଡୁଛି, କିଛି ଫରକ ପଡ଼ିଲାନି।
ବାହାରିକା
ଲେଗାରଟା ଆମର ହାର୍ଡ ଜିନିଷକୁ ଭାଙ୍ଗିଦେଲା, ଆଗଟା ପୁରା କ୍ଲିୟର କରିଗଲା। ପଛରେ ମୁଁ ଯାଉଛି।
ତମର କଣ ହେଇଥିଲା?
କିଛି ନାହିଁ, ମୁଁ ବାହାରିଲି ପୁରା, ଗାଡି ପଇଲା, କିଛି ସମୟ ଯାଏ କିଛି ଫିଲ୍ ହେଲାନି। ମୁଁ ଭାବିଲି କିଛି ନାହିଁ, ମାନେ ହାତ ଗୋଡ଼ କିଛି କାମ କଲାନି, ହେଲମେଟ ବି
ଗାଡି କିନ୍ତୁ କିଛି ହେଇନଥିଲା।
ଆରେ କିଛି ହେଇନି ଟୋଟାଲ ପା କହୁଛି।
ତାହେଲେ ତମେ ଗିୟର ପିନ୍ଧିଥିଲ ବୋଲି କିଛି ହେଇନଥିଲା।
କିଛି ହେଲାନି।
କିନ୍ତୁ ଭାଇ ଦେଖ, ଗିୟର ନ ପିନ୍ଧିଲେ ଏମିତି ହବ।
ଏମିତି ହବ।
ଭାଇ, କି କଷ୍ଟ ତମମାନଙ୍କ ପାଇଁ ଭିଡ଼ିଓ ବନଉଛି। ଭିଡ଼ିଓ ଯଦି ଲାଇକ୍ ନ କରି ଯାଉଛ ନା, ତମର ତ କିଛି ହବନି, ବଟ୍ ମୋର ଏ ପରିଶ୍ରମଟା ବୃଥା ପଳେଇବ। ସୋ ମନେ କରି ଲାଇକ୍ କରିକି ଯିବ।